ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି welcome କରୁଛି ମୋର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ବହୁତ ସାରା ଏନ୍ଜୟ କରୁଥିବେ ଭିଡ଼ିଓକୁ। ଆଉ ଆଜି ଆମେ ଆକ୍ଚୁଆଲି ଖୁକୁନ ଭାଇଙ୍କର ମୋର ବାହାରି ପଡ଼ିଲୁ ଗୋଟେ ମନ୍ଦିର ବୁଲିବାକୁ ଯିବାକୁ। ମାନେ ଏଇଠାର ଗୋଟେ ତେଲୁଗୁ ମନ୍ଦିର, କିନ୍ତୁ ମୁଁ ସେଇ ମନ୍ଦିର ବିଷୟରେ ଜାଣିନି କିଛି ହେଲେ, ବଟ୍ ଆଜି ଯାଇକି ଦେଖିବା। ଆମେ ବାସ୍ ଖାଲି ଗୁଗଲରେ ସର୍ଚ୍ଚ କରିଥିଲୁ ସେ ଜାଗାଟା ନା, ଆଉ ଗୁଗଲରେ ବି ବଢ଼ିଆ ପୁରା ମାନେ ମନ୍ଦିରର ଭ୍ୟୁ ପୁରା ବଢ଼ିଆ ଥିଲା। ତ ଆମେ ଆକ୍ଚୁଆଲି ଦି ଜଣଯାକ ବାହାରି ପଡ଼ିଲୁ, କାହିଁକିନା ଦି ଜଣଙ୍କର ଆଜି ଛୁଟି ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତ ଆଶା କରୁଛି ଆପଣମାନେ ଭିଡ଼ିଓକୁ ବହୁତ ସାରା ଏନ୍ଜୟ କରିବେ, ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବା ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଯିବା, ଖୁକୁନ ଭାଇଙ୍କୁ ରିସିଭ୍ କରିବା ଆଉ ରିସିଭ୍ କରିକି ତାଙ୍କୁ ନେଇକି ସେ ଜାଗାକୁ ଯିବା, କେମିତି କ'ଣ ଜାଗା ହେଇଛି ଆଉ ଆପଣଙ୍କୁ ଟୋଟାଲ ଦେଖେଇବି। ତ ଚାଲନ୍ତୁ ଯିବା। ମୁଁ ଏବେ ବାହାରିଲି ଆଉ ଯିବା ଏବେ ଖୁକୁନ ଭାଇଙ୍କ ପାଖକୁ, ତାଙ୍କୁ ରିସିଭ୍ କରିବା, ତାପରେ ଯିବା ଆଉ।
Hello guys. ଭୋଜି ଫୋଜି ହଉଛି ବୋଧେ ମଝିରେ ମଝିରେ। ଭୋଜି ଫୋଜି ହଉଛି, ବାହାର ବାହାର ଏଇଠି ହଉଛି ବୋଧେ। ଧର।
ତ ଆମେ ଏବେ ଆସିକି ସେ ମନ୍ଦିର ପାଖରେ ପହଞ୍ଚିଲୁ। ତ ଏଇଟା ହେଉଛି ଭେଙ୍କଟେଶ୍ୱର ମନ୍ଦିର। ଆଉ ମାନେ ଆମର ଓଡ଼ିଶାରେ ଯେମିତି ମନ୍ଦିର ଥାଉଛି ନା, ତାଠୁ ଟିକେ ଡିଫରେଣ୍ଟ, ବଟ୍ ଭଲ ଅଛି।
ଦ୍ରାବିଡ଼ ଷ୍ଟାଇଲ, ଦ୍ରାବିଡ଼ ଷ୍ଟାଇଲ ମନ୍ଦିର ଏଇଟା।
ଏପଟେ ବୁଲି।
ଏଇଟା ହଉଛି ଦ୍ରାବିଡ଼ ଷ୍ଟାଇଲ ମନ୍ଦିର। ଏଇଠି କଣ ହବ କି ଆମର ଯୋଉ ମନ୍ଦିରଟା ମଉସା ତିଆରି କରୁଛନ୍ତି ପରାରେ, ଆମର ମନ୍ଦିର ଓଡ଼ିଶାରେ କେମିତି ଏମିତି ତିଆରି ହଉଛି କି ନା, ଆଙ୍କର ଥାକ ଥାକ ହେଇକି ତିଆରି ଇଏ ହବ।
ଥାକ ଥାକ ତିଆରି ଅଛି, ପୁଣି ଗୋଟେ ପୁରା ସେପ୍ରେ, ଯୋଉ ମନ୍ଦିର ବି ହଉଛି ପୁରା ଗୋଟେ ସେପ୍ରେ, ଗୋଟେ ଲାଇନରେ ହଉଛି।
ଦ୍ରାବିଡ଼ ଷ୍ଟାଇଲ କୁହାଯାଏ, ଭଲ ଷ୍ଟାଇଲଟା।
ତ ଚାଲ ଯିବା, ଦେଖିବା ଭିତର ଆଉ କଣ କଣ ଅଛି ମନ୍ଦିରରେ।
ନା ସେ
ଚାଲ।
ତ ନା ଆଉ କିଏ?
ମୁଁ ଜାଣିନି।
ମୁଁ
ନାଇଁ, ଶିବ ନୁହଁ, ଅଲଗା ତାଙ୍କର।
ଭେଙ୍କଟେଶ୍ୱର କିଏ?
ତାଙ୍କର ଅଲଗା ଠାକୁର।
ଆମର ଏ ଓଡ଼ିଆରେ ତ କିଏ ନାହାନ୍ତି ଭେଙ୍କଟ, ଥିବେ ବୋଧେ, ଆମେ ଜାଣିନୁ। ଆଉ ମନ୍ଦିର ଦେଖ, ମନ୍ଦିର କେତେ ଫାଇନଲି ତିଆରି ହେଇଛି, କେତେ ମୂର୍ତ୍ତି ସବୁ କେତେ ବଢିଆ ହେଇଛି। ହଁ? ସେଇଟା କିଏ? ସେଇଟା ତା ଉପରେ କିଏ ବସିଛନ୍ତି? ହଁ? ଜଣା ପଡୁନି କିଏ କାହା ଉପରେ କଣ ବସିଛନ୍ତି। କୃଷ୍ଣଙ୍କ ମୂର୍ତ୍ତି ଗୋଟେ ଅଛି, ଶିବଙ୍କ ଅଛି, ସରସ୍ୱତୀଙ୍କ ଅଛି। ଏଇଟା କୃଷ୍ଣ ମନ୍ଦିର ବୋଧେ।
ଜାଣିନି ଭାଇ ମୁଁ। ସେ ଓପନ କଲେ ଆମେ ଦେଖିବା।
ଓପେନ କଲେ ଆମେ ଦେଖିବା। ଆଉ ସେ ମନ୍ଦିରଟା କିନ୍ତୁ ଅଲଗା ଅଛି।
ଓଡ଼ିଶା ମନ୍ଦିରଠୁ।
ଓଡ଼ିଶା ମନ୍ଦିର ବହୁତ ଅଲଗା ଅଛି, ଭଲ ଅଛି।
ଆକ୍ଚୁଆଲି କୋଉଟା ଭଲ ଲାଗିଲା ତମକୁ, ଓଡ଼ିଶା ମନ୍ଦିର ନା ଏଇଟା?
ଓବିୟସଲି ଓଡ଼ିଶା ମନ୍ଦିର ଭାଇ। ଆମର କଥା ଅଲଗା, ଆମେ ଓଡ଼ିଆ ସବୁଠାରୁ ବଢିଆ ହେଲା, no compromise, one and only.
ତ ଆମେ ଆକ୍ଚୁଆଲି ଆସିକି ଯେତେବେଳେ ମନ୍ଦିର ଦେଖିଲୁ, ତ ମନ୍ଦିର ବନ୍ଦ ଅଛି, ମାନେ ଆଉ 10 ମିନିଟ୍ସ ପରେ ଓପନ୍ ହେବ। ତ ଦେଖିପାରୁଥିବେ ମୋ ପଛରେ ଯେଉଁ ମନ୍ଦିରଟା ଅଛି, ଆକ୍ଚୁଆଲି ଓଡ଼ିଶା ମନ୍ଦିରଠୁ ପୁରା ଡିଫରେଣ୍ଟ ଟିକେ ଅଛି, କାହିଁକିନା ଓଡ଼ିଶା ମନ୍ଦିର ଟିକେ ବହୁତ ଭଲ ଟିକେ। ଆଉ କଥାରେ ଅଛି, ଆମେ ଓଡ଼ିଆ ଭାରି ବଢ଼ିଆ। ତ ମୋତେ ତ ଓଡ଼ିଶା ମନ୍ଦିର ଟିକେ ଭଲ ଲାଗେ, କାହିଁକିନା ଯେହେତୁ ଆମେ ଓଡ଼ିଶାରୁ ବିଲଙ୍ଗସ୍ କରନ୍ତି, ତ ଓଡ଼ିଶା ମନ୍ଦିର ଓଭିୟସଲି ଭଲ ହିଁ ଲାଗିବ। ତ ଆମେ ଆକ୍ଚୁଆଲି ଆସିଥିଲୁ ବୁଲିବାକୁ, ତ ତଥାପି ବି ଭଲ ଅଛି, କିଛି ଖରାପ ନାହିଁ ମନ୍ଦିର। ତ ଭଲ ଲାଗିଲା ଆସିକି ବୁଲିକି। ତ ସେ ଆଉ 10 ମିନିଟ୍ସ ପରେ ଯେତେବେଳେ ଓପନ୍ କରିବେ, ତ ଆମେ ଦେଖିବା କ'ଣ। ତ ଚାଲ ଦେଖିବା ଖୁକୁନ ଭାଇ କ'ଣ କରୁଛନ୍ତି। ଖୁକୁନ ଭାଇ, କ'ଣ କରୁଛ?
ମନ୍ଦିରରେ ପୂଜା ହବ ନା, ସେଥିପାଇଁ ଫୁଲ ତୋଳା ହଉଛି।
ତମେ ତ ତାଙ୍କୁ ଚିହ୍ନିନ ନା, ସେ କେମିତି ତମକୁ କହିଲେ?
ବେଳେ ବେଳେ language is not a problem, intention is a problem, but ମନ ଯଦି ସଫା ଥିବ, ସବୁ କିଛି ବୁଝା ପଡେ। ତ ତାଙ୍କୁ କହିଲେ ଫୁଲ ଟିକେ ତୋଳିକି ଆଣେ, ଭଗବାନ ପୂଜା ହବ। ତ ଏତେ ପବିତ୍ର କାମ ପାଇଁ ଆମକୁ ତୁ କରାହେଇଛି, ହାତ ଛଡା କରି ହବନି। ଚାଲ ଭାଇ, ମାଡ଼ି ଚାଲ।
ତ ମାନେ ସତ କଥା, ଆମେ ଯୋଉ କଥା ହେଇଥିଲେ କି ଲାଇଫରେ ସବୁ ଜିନିଷ ଅନଏକ୍ସପେକ୍ଟେଡ। ତ ଆମେ ଆକ୍ଚୁଆଲି ଆସିଥିଲୁ ବୁଲିବାକୁ ମନ୍ଦିର, ତ ସେଇଠି ଯିଏ ମାନେ ପୂଜା କରୁଛନ୍ତି, ସେ ଆମକୁ କହିଲେ କି ତମେ ଟିକେ ଫୁଲ ତୋଳିକି ଆଣ ଆଉ ପୂଜା କରିବା ପାଇଁ, କାହିଁକିନା ମନ୍ଦିର ଏବେ ଓପେନ୍ ହବ 5:30ରେ। ତ ଓପେନ୍ ହେଲେ ତାଙ୍କର ପୂଜା ହେବା ପାଇଁ ସେ ସେଥିପାଇଁ କହିଲେ ଫୁଲ ତୋଳିବାକୁ। ତ ସେଇଟା ଗୋଟେ ସୌଭାଗ୍ୟର କଥା, କାହିଁକିନା ବାହାର ଷ୍ଟେଟକୁ ଆସିକି ଆମେ ଯଦି ମାନେ ଆସିଛେ ଗୋଟେ ବୁଲିବା ପାଇଁ ଗୋଟେ ଜାଗାକୁ, ସିଏ ଯଦି କହୁଛନ୍ତି, ତ ସେଇଟା ହେଉଛି ଗୋଟେ ସୌଭାଗ୍ୟର କଥା। ତ ଚାଲ ଯିବା, ଦେଖିବା କେତେ କ'ଣ ଫୁଲ ତୋଳା ହେଉଛି ଆଜି। ଭାଇ, ଏଇଟା କୋଉ ଫୁଲ ଜାଣିଛ କି?
ଗୁଗଲ କରିଦେ ଭାଇ।
ଆଁ?
ଗୁଗଲ କରିଦେ, ଗୁଗଲ, ଗୁଗଲ।
ମୁଁ ବି ଜାଣିନି। ତା ପତ୍ରଟା ଦେଖ କେମିତି ହେଇଛି।
ତପୁ ଜାଣିବ, ତପୁ ବଟନୀ ନା।
ଆଁ?
ତପୁ ଜାଣିବ, ସେ ବଟନୀଟା ନା ସେ ଜାଣିବ।
ତା ପତ୍ରଟା ଦେଖ କେମିତି ହେଇଛି ପୁରା ଗଛର, ଫୁଲ ଗଛର। ଏଇଟା କୋଉ ଟାଇପର ହେଇଛି ଭାଇ ପତ୍ରଟା କହିଲ ଟିକେ?
କୋଉ type ହେଇଛି?
କହିପାରିବ କୋଉ ଟାଇପର ହେଇଛି ଫୁଲ ପତ୍ରଟା?
ମନ୍ଦିର ଅଛି ତ ଏମିତି କଥା ଆମେ କହିଲେ ଭଲ ଲାଗିବ।
ଦେଖ, ଇମାଜିନ କର, ସାପ।
ସାପ ନାହିଁ।
ଦେଖ।
ହଁ, ସାପ ଭଳିଆ ତ ଦିଶୁଛି।
ଏ ପତ୍ରଟା କେମିତି ହେଇଛି?
ଆରେ ପୁରା ସାପ ଫେଣା ଟେକିଲେ ଯେମିତି ହବ ସେମିତି ହେଇଛି। ଆରେ ଫୁଲ ତୋଳେ, କଣ କରୁଛୁ? ଫୁଲ ତୋଳେ ଯା, ମୁଁ ଫୋନ କରୁଛି। ଏ ବ୍ରେସଲେଟଟା କିଏ ଦେଇଛି ରେ?
ବ୍ରେସଲେଟଟା ମୁଁ କିଣିଛି।
କିଏ ଦେଇଛି ଭଳିଆ ଲାଗୁଛି।
ନାଇଁ ଭାଇ, କିଏ ଦବ ଭାଇ? ଆମେ ସିଙ୍ଗଲ ଲୋକ, କିଏ ଦବ ଆମକୁ? ତ କିଣିଛି ମୁଁ ବ୍ରେସଲେଟଟା।
ଭଗବାନ ଦେଇଛନ୍ତି।
ହଁ, ଭଗବାନ ଦେଇଛନ୍ତି।
ଆଉ ଆଜି କଣ ଖାଇବାରେ?
ଆଜି ଫାଷ୍ଟ ତ ଆମେ ଆସିଲେ ମନ୍ଦିର ବୁଲିବାକୁ, ତ ମନ୍ଦିର ବୁଲିକି ଯିବା, ଦେଖିବା କ'ଣ କ'ଣ ଅଛି ମନ୍ଦିରରେ। ଆଉ ସେ ତ ଆସିବା ପରେ ସେ ଆମକୁ କହିଲେ କି ଫୁଲ ତୋଳିବା ପାଇଁ।
ତ ଭୋଗ ଟିକେ।
ତାପରେ ଏଇଠୁ ଗଲା ପରେ ଦେଖିବା ବାଟରେ ଯଦି କିଛି, ମାନେ ତମେ ଯିଏ ଯେମିତି କହିଥିଲ ପ୍ରିଭିୟସ୍ ଭିଡ଼ିଓରେ ଚାଇନା ଯିବା, ତ ଚାଇନା କି ଜାପାନ କୁଆଡ଼େ ହେଲେ ଗୋଟେ ଯାଇକି ଖାଇବା ଆଜି ଆଉ।
ହଉ।
ତ ଚାଲ।
ଚାଲ ଚାଲ ଚାଲ। ଆଉ ଚନ୍ଦନ, କେତେ ବାଲ୍ଟି ଫୁଲ ହେଲା?
ଅଧା ବାଲ୍ଟି ଫୁଲ ହେଇଛି। ପଳେଇବା ନା ଯିବା ଆଉ ନେଇକି?
ପୁରା ଫୁଲ କରିକି ଯିବା।
ତାହେଲେ ଯିବା ଆରପଟକୁ। ଏପଟେ ତ ନାହିଁ ଆଉ ବେଶୀ, ଉପରେ ଉପରେ ଅଛି। ତ ସେଇଠି ସେପଟେ ଦେଖ, ଏଠି ପାଖରେ, ମାନେ ସେପଟେ ଯୋଉ ଗଛଟା ଅଛି, ଯୋଉ ବଗିଚାଟା ଅଛି, ସେଇଠି ପୁରା ପାଖରେ ପାଖରେ। ଆଉ ପିଙ୍କ କଲର ଫୁଲ ବି ଅଛି, ହ୍ୱାଇଟ୍ କଲର ଫୁଲ ଅଛି। ତ ଚାଲ ଯିବା ସେଇଠିକି, ଯାଇକି ଧରିକି ଆସିବା।
ଚାଲ।
ମାନେ
କଣ ତୁ ପିଙ୍କ ପିଙ୍କ ଫୁଲ ତୋଳୁଛୁ?
ଆମେ ଆଇଲେ ଅଜଣା ଗୋଟେ ମନ୍ଦିରକୁ, ଆମେ ଜାଣିନି ଜାଗା, ଆସି ଖାଲି ବୁଲିବାକୁ ଆସିଥିଲେ। ଆସିଲା ପରେ ସେ କହିଲେ କି ଆଉ ଯାଇକି ଫୁଲ ଟିକେ ତୋଳିକି ଆଣ, ସନ୍ଧ୍ୟାବେଳେ ପୂଜା କରାହବ। ତ ଆକ୍ଚୁଆଲି ବହୁତ ଖୁସି ଲାଗିଲା ବାହାର ମାନେ ଜାଗାକୁ ଆସିଲେ ନା। ସେ କହିଲେ ଏମିତି ସେଇଟାରେ ଯୋଉ ପୂଜା କରୁଛନ୍ତି ଯିଏ, ଆମର ତ ଓଡ଼ିଶାରେ ବ୍ରାହ୍ମଣ କହୁଛନ୍ତି, ଏଇଠି କ'ଣ କହୁଛନ୍ତି?
ପାନ୍ତୁଲୁ, ପାନ୍ତୁଲୁ, ପାନ୍ତୁଲୁ।
ତ ହେଇଥିବ, ମୁଁ ଜାଣିନି। ବଟ୍ ସିଏ କହିଲେ ଯେତେବେଳେ ଖୁସି ତ ଲାଗିବ ଯେମିତି ହେଲେ, କାହିଁକି ନା ମନ୍ଦିରକୁ ଆସିଲେ ସିଏ ଏତେ ମାନେ ଆମକୁ କହିଲେ ସ୍ନେହରେ କହିଲେ କି ଆଉ ଯାଇକି ଟିକେ ଫୁଲ ତୋଳିକି ଆସ, ତ ବହୁତ ଖୁସି ଲାଗୁଛି।
ସ୍ନେହରେ।
ଦେଖିବା ଆଉ ମନ୍ଦିରରେ କ'ଣ କ'ଣ ହେଉଛି ଆଜି, ତାପରେ ଯିବା ଘରକୁ ଆଉ। ଚାଲ। ତ ଭାଇ, କେତେ ହବ ଫୁଲ ତୋଳିଲ?
ପୁରା ବାଲ୍ଟି।
ଆଉ ଫୁଲ ଦେଖିକି କିଛି କଥା ମନେ ପଡିଲା ତମର?
ହଁ, ଫୁଲ ଦେଖ କଥା, ଗୋଟେ କଥା ମନେ ପଡିଲା, ପିଲାବେଳ କଥା ପୁରା। ଆମେ କଣ ହୁଏ, ଗଣେଶ ପୂଜା କି ସରସ୍ୱତୀ ପୂଜାରେ ସବୁ ସାହିରେ ଯେତେ ସବୁ ପିଲା ଛୁଆ ଥିବୁ, ଆମେ ସବୁ ସାଙ୍ଗସାଥି ମାନେ ରାତି 5ଟା ବେଳୁ ଉଠିକି ଯିବୁ ଫୁଲ ତୋଳିବାକୁ। ଆଉ ଫୁଲ ତୋଳିବାକୁ ମାନେ କମ୍ପିଟିସନ ହବ, କାହିଁକିନା ସମସ୍ତେ ଫୁଲ ନେଇଯିବେ ନା ସେଇଦିନ। ତ କିଏ ଜଲ୍ଦି ଉଠିବ, କିଏ ବେଶୀ ଫୁଲ ତୋଳିବ, କିଏ ବେଶୀ ଫୁଲ ତୋଳିକି ନେଇଯିବ, ସେହା ସବୁ ଚାଲେ।
ଖାସ କରି ଗୋଟେ କଥା ମନେ ରଖିଥିବ, ଖୁଦୁରୁକୁଣୀ ଓଷାରେ ପିଲା ମାନେ ରାତି ଶୋଇବେନି କହିବାକୁ ଗଲେ, ମାନେ ରାତି 12ଟାରୁ ପୁରା ଫୁଲ ତୋଳା ଚାଲିଥିବ ଝିଅ ପିଲାଙ୍କର।
ଚାଲିଥିବ ପୁରା ପୁରା ଫୁଲ।
ତ ସେଇଟା ହିଁ ପିଲା ବେଳ କଥା ଆକ୍ଚୁଆଲି ମନେ ପଡିଯାଏ କି କିଛି କିଛି ଏମିତି ସ୍ମୃତି ଅଛି ଯୋଉଟା କି ଆମେ ଏବେ ଯଦି ଯୋଉ ଜିନିଷଟା କରୁଥିବା ନା, ସେଇଟା ପିଲାବେଳ କଥା ମନେ ପଡିଯାଏ। ଯେମିତି କି ଏବେ ଫୁଲ ତୋଳା କଥା, ଗଣେଶ ପୂଜା ହଉ, ସରସ୍ୱତୀ ପୂଜା ହଉ, ସ୍କୁଲରେ ପିଲା 3ଟା 4ଟା ରାତିରୁ ଫୁଲ ତୋଳିବାକୁ ମାନେ ବାହାରିକି, ଘରୁ ବାହାରିକି ଯାଆନ୍ତି ଅଲରେଡି। ତ ସେଇ କଥା ହିଁ ମନେ ପଡିଲା ଆଉ ଖୁସି ଲାଗିଲା ମନ୍ଦିରକୁ ଆସିକି। ତ ଚାଲ ଯିବା ମନ୍ଦିର ଭିତରକୁ, ଦେଖିବା ଆଉ କଣ କଣ ହଉଛି। एक्चुअली हम उड़ीसा से हैं, उड़ीसा।
थोड़ा थोड़ा समझ गया।
उड़ीसा से हैं हम।
प्लांट टेम्पल है ना?
हाँ, प्लांट।
से।
हाँ, नहीं। ତ ଆମେ ଆପଣମାନେ ଯେମିତି ଦେଖିପାରୁଥିଲେ ମନ୍ଦିରଟା, ଆପଣମାନେ ଦେଖିଲେ ନା ସବୁ କିଛି। ତ ଏଇଠିକି ଯେତେବେଳେ ଆମେ ଫୁଲ ତୋଳିକି ଦେଇ ସାରିଲୁ, ତ ଆକ୍ଚୁଆଲି ଏବେ ଓପନ୍ ହେଇସାରିଛି ମନ୍ଦିର। ତ ଆପଣମାନଙ୍କୁ ଦେଖେଇଲି ଏବେ ସବୁ କିଛି। ତ ଭାଇ, ମନ୍ଦିର ଦେଖିକି କଣ କେମିତି କଣ ଲାଗିଲା ଭାଇ ମନ୍ଦିର?
ମନ୍ଦିର ବହୁତ ଭଲ ଅଛି, ବହୁତ ପିସଫୁଲ ଅଛି, ବହୁତ ଶାନ୍ତି ଲାଗିଲା ଆସିକି। ମତେ ସକାଳୁ କଣ ଖାଲି ଟିକେ ମୁଣ୍ଡ ଭଲ ଲାଗୁନଥିଲା, ବିଜି ବିଜା ମାନେ ପୁରା ବିରକ୍ତିଆ ଲାଗୁଥିଲା। ମନ୍ଦିର ଆସିକି ଫୁଲ ତୋଳିଲା ପରେ ବହୁତ ଭଲ ଲାଗୁଛି। ମଝିରେ ମଝିରେ ଆସୁଥିବ, ଫୁଲ ତୋଳିକି ମନ୍ଦିର ପୂଜା ପାଇଁ ଦଉଥା। କଣ କହୁଛୁ?
Sure. ଆମେ ତ ଏମିତିରେ ବି ମାନେ ଆମର ଯେତେବେଳେ ଅଫ୍ ରହୁଛି ତ ଆମେ କୁଆଡ଼େ ହେଲେ ଯାଉନେ ନା, ତ ଯାଉଛେ ଟ୍ରାଭେଲିଂ, କୁଆଡ଼େ ବୁଲାବୁଲି କରିବାକୁ ଯାଉଛେ, ବଟ୍ ଫାଷ୍ଟ ଏଇଟା ଟିକେ ପ୍ରାୟୋରିଟି ଦେବା, ଫାଷ୍ଟ ଏଇଠିକି ଆସିବା। ଆକ୍ଚୁଆଲି ଆପଣମାନେ ଭାଇନାଙ୍କୁ ଦେଖିଲେ ନା, ଏଇଠି ଯୋଉ ଆମର ଯେମିତି ଓଡ଼ିଶାରେ ଆମର ବ୍ରାହ୍ମଣ ଭାଇନା ଅଛନ୍ତି, ଏଇଠି ବି ତାଙ୍କର ଅଛନ୍ତି ଜଣେ। ସିଏ ଯେମିତି କହୁଥିଲେ, ମାନେ ଆମେ ସେ ହିନ୍ଦୀରେ ଆକ୍ଚୁଆଲି କହିଲେ, ଆକ୍ଚୁଆଲି ତେଲୁଗୁରେ କହୁଥିଲେ, ବଟ୍ ଟିକେ ଟିକେ ହିନ୍ଦୀ ସେ ବୁଝିପାରନ୍ତି। ସେ ଆମକୁ ଫାଷ୍ଟ କହିଲେ କି ଆଉ ଫୁଲ ତୋଳିବା ପାଇଁ। ଫୁଲ ତୋଳିକି ଆସିଲା ପରେ ଆମକୁ ଟିକେ କ'ଣ ଭୋଗ ଦେଲେ ଆଉ କହିଲେ କି ମାନେ ପ୍ରତି ଶୁକ୍ରବାର ଏଇଠି ଟିକେ ମାନେ ପୂଜା ଟିକେ ଭଲସେ ହୁଏ। ଆଉ ସେ ବି କହିଲେ କି, ଏଇଆ ବି କହିଲେ କି ଆଉ ସବୁଦିନ ଟିକେ ଆସିକି ଠାକୁରଙ୍କୁ ଟିକେ ଦର୍ଶନ କରିକି ଫୁଲ ଟିକେ ତୋଳିକି ଯିବ ବୋଲି କହୁଥିଲେ। ତ ଆକ୍ଚୁଆଲି ଭଲ ଲାଗିଲା, ବାହାର ମାନେ ଷ୍ଟେଟ୍ରେ ଏତେ ମାନେ ଭଲ ଲାଗିଲା ଠାକୁରଙ୍କୁ ଦେଖିକି। ଆଉ ସିଏ ବି କହିଲେ, ବ୍ରାହ୍ମଣ ଭାଇନା ଆମକୁ କହିଲେ କି ଆଉ ଆସିବାକୁ, ତ ସେଇଟା ହିଁ ଭଲ ଲାଗିଲା ବହୁତ। ତ ଭାଇ, କଣ କଣ ଦେଲେ?
କଦଳୀକୁ ନଡ଼ିଆ।
ତ ଯେତେବେଳେ ବି ମାନେ ମନ ଅଶାନ୍ତି ରହୁଛି ଆଉ କିଛି ବି ମାନେ ମୁଣ୍ଡରେ କିଛି ବି ମାନେ କିଛି ବି ଚିନ୍ତାଧାରା ଆସୁଛି ନା, ଫାଷ୍ଟ ଗୋଟେ ପ୍ରାୟୋରିଟି ଦିଅ, ମନ୍ଦିରକୁ ଯାଇକି ବୁଲିକି ଆସ। ସବୁ ଶାନ୍ତି, ମାନେ ସବୁ ଯାହା ବି ମନ ଦୁଃଖ ଥିବ, ଯାହା ବି ଥିବ ନା, ସବୁ ଦୂର ହେଇଯିବ। କଣ ଭାଇ, ଠିକ ନା ନାଇଁ? ତମକୁ ଆଜି ଦିନ ଯାକ କେମିତି ଲାଗୁଥିଲା?
ବିରକ୍ତିଆ। ଏବେ ପୁରା
ଭଲ ଲାଗିଲା ନା ଏବେ?
ବହୁତ ବଢ଼ିଆ।
ତ ସେଇଟା ହିଁ। ଆଉ ତ ଏବେ ମନ୍ଦିର ବୁଲା ସରିଲା ଆଉ ଇଭିନିଂ ବି ହେଇଯାଇଛି। ତ ଯିବା ଏବେ ଘରକୁ ବାହାରିକି, କାହିଁକି ନା ଏଇଠୁ ଗଲେ ପୁଣି କାଲି ପୁଣି ଯିବାର ଅଛି ଡ୍ୟୁଟି। ତ ଏଇଠୁ ଜଲ୍ଦି ଜଲ୍ଦି ବାହାରିଲେ ଆମକୁ ସେ ଘରେ ପହଞ୍ଚିବା ପାଇଁ ଠିକ୍ ଟାଇମ୍ରେ ଆମେ ପହଞ୍ଚି ପାରିବା। ତ ଚାଲ ଯିବା, ନେକ୍ସଟ ଦେଖା ହବ ଆଉ ଗୋଟେ ଗୋଟେ ଭଲ ଭଲ ଜାଗାରେ ଦେଖା ହବ। ତ ଚାଲ ଏବେ ଯିବା ଘରକୁ।
ଏବେ ସିଆଡ଼ୁ ଆସିଲୁ ଆମେ, ଆସୁ ଆସୁ ଦେଖିଲୁ ଗୋଟେ ଓଡ଼ିଆ ଫ୍ୟାମିଲି। ଓଡ଼ିଆ ଫ୍ୟାମିଲି ଦେଖିଲୁ, ଦେଖ OD 17, Odia family ଦେଖିଲୁ ସମ୍ବଲପୁରରୁ। କଥାବାର୍ତ୍ତା ହେଲୁ। ଯୁଆଡ଼େ ଦେଖିବ ଓଡ଼ିଆ ଲୋକ ମାଡ଼ି ଚାଲିଛନ୍ତି। ପୃଥିବୀ ସାରା ବୁଲିବ, ଇଣ୍ଡିଆ ଲୋକ ମାଡ଼ି ଚାଲିଛନ୍ତି। ସେମିତି ଇଣ୍ଡିଆରେ ତମେ ଦେଖିବ, ଯୁଆଡ଼େ ଯିବ ଓଡ଼ିଆ ଲୋକ ପୁରା ମାଡ଼ି ଚାଲିଛନ୍ତି ଯୁଆଡ଼େ।
ଖୁସି ଲାଗିଲା ନା ଓଡ଼ିଆ ଲୋକଙ୍କୁ ଦେଖିକି?
ବହୁତ ଖୁସି, ବହୁତ ଖୁସି, ଭଲ ଲାଗା।
ହଁ, ତାହେଲେ ଜଲ୍ଦି ଜଲ୍ଦି ବାହାରି ପଡ଼ିବା, ଯିବା ପୁଣି ଆମର ଜାଗାକୁ ଗଲା ବେଳକୁ ବି ଅନ୍ଧାର ବି ହେଇଯିବ। ତ ଯାଇକି ଭିଡ଼ିଓ ଦେଖେଇବା।
Let's go. ଆଉ ଗାଡ଼ି କଣ ହେଲା ରେ?
ଭାଇ, କଣ କରିବା ଆଉ, ବାଟରେ ଆସିଲା ବେଳେ ଭାଇ ଫୋନ୍ କଲା ଆଉ ଆମ ଗାଡ଼ିର ଇଞ୍ଜିନ୍ ଅଏଲ୍ ଟିକେ ମାନେ ବହୁତ ଦିନ ହେଇଗଲାଣି, ତ ଚେଞ୍ଜ କରିବାକୁ ପଡ଼ିଲା। ଆଉ ଯାହାହେଲେ ଆମେ ଯେମିତି ଖାଇଲେ ଯେମିତି ଆମର ସବୁ ଜିନିଷ ଫଙ୍କସନ୍ କରେ, ଆମେ ସବୁଆଡ଼େ ବୁଲାବୁଲି କରିପାରୁ। ନ ଖାଇଲେ ପୁରା ଦୁର୍ବଳ ହେଇକି ରହିବାକୁ ପଡ଼ୁଛି ନା। ତ ସେମିତି ଗାଡ଼ିରେ ଇଞ୍ଜିନ୍ ଅଏଲ୍କୁ ପେଟ୍ରୋଲ ନ ପକେଇଲେ ବି ତ ଚାଲିବନି ନା ଠିକ୍ରେ। ସେଥିପାଇଁ ଆଉ ଆମ ଚେତକ, ଆମ ଚିତା ବାଘକୁ ଏବେ ମାନେ ତାକୁ ଖାଇବା ଦିଆହେଉଛି। ଆଉ ଖାଇବା ଦେଇ ସାରିଲା ପରେ ତାକୁ ଦୌଡ଼େଇବା ଆଉ।
A few moments later.
ତ ଆମେ ଏବେ ଆସିକି ଘରେ ପହଞ୍ଚିଲୁ ଆଉ ତାପରେ ମୁଁ କୁକୁନ ଭାଇଙ୍କୁ ତାଙ୍କ ରୁମ୍ରେ ଛାଡ଼ିକି ଆସିଲି ଆଉ ମୁଁ ଏବେ ମୋ ରୁମ୍ରେ ଅଛି। ତ ଆଶା କରୁଛି ଆପଣମାନେ ଭିଡ଼ିଓକୁ ବହୁତ ସାରା ଏନ୍ଜୟ କରିଥିବେ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମନ୍ଦିରଟା କେମିତି ହେଇଥିଲା। ଆଉ ଆଶା କରୁଛି ବହୁତ ସାରା ଭଲ ପାଇବା ଦେବେ ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।